ନଟା ନଟାରେ ପିଣ୍ଡେ ପଡ଼ିଗଲା। ପିଣ୍ଡେ ଧର, ଜଲ୍ଦି ଆସ। ଏ ପିଣ୍ଡେ ଧର, ପିଣ୍ଡେ ଧର ଧର ଧର। Hi guys, welcome to our vlog. ଏବେ ଆମେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ କିଛି ଜାଗା, ଯୋଉଟାକି ଆପଣମାନେ ପରେ ଜାଣିପାରିବେ ଦେଖିଲା ପରେ। ଆଉ ଆମ ସହିତ ଅଛନ୍ତି ଆମର ପିଣ୍ଟୁ ଭାଇ।
ହାଇ।
ଆଉ ଆମ ଆକାଶ, ବିକ୍ରମ, ହାଇ ଅଜିତ, ଆଉ ଇଏ ସୀମା ଆମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ତ ବଢିଆ ସୁନ୍ଦର ଦେଖାଯାଉଛି ଆଉ ନଦୀଟା ମଧ୍ୟ ବଢିଆ ବଢିଆ ଦେଖାଯାଉଛି। ଆଉ ବଂଶୀ, ଯଦି କୁହ, ଯଦି ସେ ପାହାଡ଼ଟାକୁ ଯାଇଥାନ୍ତେ ତାହେଲେ କେମିତି ଦେଖିଥାନ୍ତା?
ପାହାଡ଼ଟା?
ହଁ।
ଆଇଡିଆଟା ତ ମସ୍ତ ଅଛି ପିଣ୍ଟୁ ଭାଇ। ଆଉ ଚାଲ।
ଯିବା।
ହଁ, ଚାଲ।
ହଁ, ଚାଲ।
ମୟୂର ଦେଖିବା ପାଇଁ ବର୍ତ୍ତମାନ ଦେଖ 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 କୋଉ ଟାଇପର ଜାଗାରେ ଯିବାକୁ ପଡୁଛି। ପିଣ୍ଟୁ ଭାଇ, are you comfortable?
ନାଇଁ, କମ୍ଫର୍ଟେବଲ ନାହିଁ, କିନ୍ତୁ କଣ କରିବା, ପାହାଡ଼ଟା ଦେଖିବାକୁ ପଡିବ, ମୟୂର ଦେଖିବାକୁ ପଡିବ, ଯିବାକୁ ତ ପଡିବ ହିଁ। ଆଉ ଆସ ଦେଖିବା, ମୟୂର ଆସୁଛନ୍ତି।
ପଳେଇଲା ରେ, କୋଉଠି ଥିଲା ରେ?
ଏ ସେକାନି ଅଛି ରେ, ଏପଟେ ଯା ଦେଖୁ।
ହଁ, ଏପଟେ।
ଏପଟେ ଯିବ, ସେଠି ଦେଖୁ।
ଆସ ଆସ ପିଣ୍ଟୁ ଭାଇ, ଜଲ୍ଦି ଆସ। ବର୍ତ୍ତମାନ ସେ ପାଖାପାଖିରେ ଗୋଟେ ମୟୂର ଥିଲା।
ପାହାଡ଼ ପାଖାପାଖି, ଠିକ ଅଛି। ପାହାଡ଼ ଏଇ ସାମନେ ଆପଣ ଦେଖିପାରିବେ, ପାହାଡ଼ ଅଛି ଏଇଟା। ପଳେଇ ଆସିଲୁ ଆମେ। ବର୍ତ୍ତମାନ ଆମେ ଦେଖିଲୁ ଗୋଟେ ଜାଗାରେ ଯେ ମୟୂର ଅଛି।
ଏ ଜଷ୍ଟ ଟିକେ ସମୟ ହବ ଗୋଟେ ମୟୂର ଏ ପାଖାପାଖିରେ ଥିଲା ଏ ପାଖରେ, କିନ୍ତୁ ଏବେ ତ ଆଉ ନାହିଁ, ପଳେଇଲାଣି। କିନ୍ତୁ ଆମେ ଆସ, ଖୋଜି ଆସ, ଜଲ୍ଦି ଆସ, ଟ୍ରାଏ କରିବା ପିଣ୍ଟୁ ଭାଇ। ହଁ।
ଏ ପାଟି କର, ପଳ।
ଭାଇ, ରାସ୍ତା ବହୁତ ଖରାପ। ଯଦି ଆପଣ କେବେ ବଣକୁ ଆସିଥାନ୍ତି, ତାହେଲେ ଆପଣମାନେ ଜାଣିପାରିବେ ରାସ୍ତା କୋଉ ଟାଇପର ବଣର ଥାଏ। ଆମ ଟିମ୍ ବର୍ତ୍ତମାନ ଲାଗିଛନ୍ତି ମୟୂର ସନ୍ଧାନରେ। ଆପଣମାନେ ଦେଖିଥିବେ, ଦେଖିପାରୁଥିବେ। ଏଠି ପିଣ୍ଟୁ ଭାଇ ଆମର ଆଗରେ ଯାଉଛନ୍ତି, ସିଦ୍ଧାନ୍ତ ଭାଇ, ଆକାଶ ଆଉ ଅଜିତ, ବିକ୍ରମ ଆଉ ସୀମା, ଏମାନେ ଲାଗିଛନ୍ତି ମୟୂର ଖୋଜିବା। ଆପଣମାନେ ଆବାଜଟାକୁ ଶୁଣିପାରୁଥିବେ, ଏ କୌଣସି ବନ୍ୟଜନ୍ତୁ କିମ୍ବା କୌଣସି ପକ୍ଷୀର ମୋତେ ଲାଗୁଛି। ଫାଇନାଲି ଆମେ ଆସି ପାହାଡ଼ର ପାଖାପାଖି ଅଞ୍ଚଳରେ ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ପାହାଡ଼ ଯାହାକୁ ଆମେ ଦୂରରେ ରହି ଦେଖିଥିଲେ। କୋଉଠିରେ?
ଏ ପଲା ଦେଖ, ଏକା ନୁକି ପାରିଲା, ହଁ, ଦେଖି ଦେଇ।
ଏ ଏ ଏ ପିଣ୍ଟୁ ଭାଇ, ଚାରିତର ଆଡୁ କବ୍ଜା କରିବା ଚାରିଆଡୁ। ଏ ଚାଲ ଚାଲ, କୁଆଡେ?
ସେଇଠି ସେଇଠି ଏଇଠି ତ ଅଛି, ଏ ଏଇଟା।
ଏ ଗଲା ହନି ରେ ଏମିତି। ଆକାଶ, ତୁ ହେଲା ତୁ ହେଲା। ଆରେ ଆରେ, ଧୀରେ ଧୀରେ। ଆଖପାଖରେ ଗୋଟେ ମୟୂର ଦେଖାଗଲା। ବର୍ତ୍ତମାନ ଆମେ
ବର୍ତ୍ତମାନ ଆମେ ମୟୂର ପାଖାପାଖି ପଳେଇ ଆସିଛୁ। ଧୀରେ ସ୍ଥିର ଏବେ ଦେଖିବା ଆମେ ଯାଇକି, ଠିକ ଅଛି।
ଚୁପ୍, ଏକଦମ ଚୁପ୍। ପୁରା ପାଖାପାଖି ହେଇଯାଇଛୁ ଆମର। କିନ୍ତୁ ଆସିଛୁ ମାନେ ମୟୂର ଦେଖିକି ହିଁ ଯିବୁ। ଆପଣମାନେ ଦେଖିପାରୁଛନ୍ତି ଗୋଟିଏ ମୟୂର।
It's my life.
ଆରେ ଛେ, ମୟୂର ଦିଟା ଲୁଚିଥିଲେ। ପିଣ୍ଟୁ ଭାଇ, ହଁ, ଉଡ଼ି ପଳେଇଲେ। ପିଣ୍ଟୁ ଭାଇ କୁଆଡ଼େ ଗଲେ? ଛେ, ବହୁତ ବହୁତ ବଡ଼ ଚାନ୍ସ ଗୋଟେ ମିସ୍ ହେଇଗଲା ଆମର। ଛେ, ହଁ।
ଦିଟା ଜାଗାରେ, ବହୁତ ଜାଗାରେ।
ହଁ।
ଆମେ ବର୍ତ୍ତମାନ ଦେଖିଲୁ, ଆମେ ନିଜେ ଆବା ହେଇଯାଇଛୁ। ଦିଟା ତ ପୁରା ଫ୍ଲାଇଂ ଭଳିଆ, ଏରୋପ୍ଲେନ ଭଳିଆ ଉଡି ପଳେଇଲେ, ଆଉ କଣ କରିବା ଯୋଡ଼ି।
ପିଣ୍ଟୁ ଭାଇ, ପୁରା really we are shocking when I see.
ମାନେ ଆମେ ଚିନ୍ତା କରିପାରୁନୁ ଆମେ ଏଇ ଜାଗାରେ ଆମେ ଦେଖିପାରିବୁ ବୋଲି କରି। ଆମେ ଶୁଣିଥିଲୁ, ଆଜି ଆମେ ପ୍ରୁଭ ହେଇଗଲୁ।
ଆରେ! ଏ ଯୋଉ ଛୋଟ ଛୋଟ ବୁଦା ଗୁଡାକ ଦେଖୁଛନ୍ତି ନା ଆପଣ, ମାନେ ଏ ମୟୂର ଗୁଡାକ ଏ ଭିତରେ ଲୁଚିଥାନ୍ତି।
ହଁ, ବର୍ତ୍ତମାନ ଆହୁରି ଦେଖିବା, ଏବେ ଆହୁରି ଚେଷ୍ଟା କରିବା। ଚେଷ୍ଟା କଲେ ଭାଇ, କଷ୍ଟ କଲେ କୃଷ୍ଣ ମିଳେ, କିନ୍ତୁ ଆମେ କଷ୍ଟ କରିଛୁ, ଦେଖିଛୁ, ଆହୁରି କରିବା କଷ୍ଟ।
ଦୁଃଖର ବିଷୟ, ମାନେ ମୟୂରଟା ପାଖରେ ଦେଖିଲୁ କିନ୍ତୁ ରେକର୍ଡ କରିପାରିଲୁନି।
ବର୍ତ୍ତମାନ କଣ ପାଇଁ ଆମେ ଦେଖିପାରିଲୁନୁ? ବର୍ତ୍ତମାନ ହେଇଯାଇଛି ସମୟ ସନ୍ଧ୍ୟା, ଠିକ ଅଛି। ସନ୍ଧ୍ୟାବେଳକୁ ତାଙ୍କର ନିଜ ନିଜ ଘରକୁ ଯିବେ। ଆଉ ବର୍ତ୍ତମାନ ତାଙ୍କେ ଆସିଥିଲେ ବୁଲିବା ପାଇଁ, ପାଣି ପିଇବାକୁ ଆସିଥିଲେ, କିନ୍ତୁ କଣ କରିବା, ଆମେ ଯାଇ ପହଞ୍ଚିଲା ବେଳକୁ ତାଙ୍କେ ନିଜେ ସତର୍କ ହେଇଗଲେ। ସତର୍କ ହେବା ପରେ ତାଙ୍କେ କଣ କରିବା, ଆଉ ନିଜ ଜୀବନ ଭାଇ କାହାକୁ ହେଲେ ଭୟ ଥାଉଛି, ତାଙ୍କେ ନିଜେ ଉଡ଼ିକି ପଳେଇଲେ, ଆଉ କଣ କରିବା?
ନିଶ୍ଚୟ।
ଠିକ ଅଛି।
ଆଜିର ସବୁଠୁ ବହୁତ ବଢିଆ ଜିନିଷ କଣ ଜାଣିଛ? ଆଜିର ସବୁଠୁ ବହୁତ ବଢିଆ ଜିନିଷ ହଉଛି ଆଜିର ପାଗ। ଆପଣମାନେ ଦେଖିପାରୁଥିବେ, ମସ୍ତ ପାଗ।
ମୟୂର ଧରି ଆଶା ବର୍ତ୍ତମାନ ଆଶା ହେଇରା ରହିଗଲା। ମୟୂର ଅଛି କିନ୍ତୁ ବହୁତ ଦୂରରେ ଅଛନ୍ତି, ଆଉ ପାଖକୁ ଗଲେ ଧାଇଁକି ପଳଉଛନ୍ତି। ଏ ରୁହ, ମୁଁ ଯାଉଛି, ମୁଁ ପାଖକୁ ଯିଏ କିଛି ଖନ ପିଣ୍ଟୁ ଭାଇ,
ସେ ଦେଖିଦେବା।
ମୁଁ ପାଖକୁ ଯିବି।
ଏଇଟା ସେଇଟା ରେ, ଏଇଠି ଭିତରେ।
ହଁ, ସେ ଭିତରେ ରହିଲା।
ପିଣ୍ଟୁ ଭାଇ, ଏ ନଟାରେ ପିଣ୍ଟୁ ଭାଇ ପଡ଼ିଗଲା। ପିଣ୍ଟୁ ଭାଇ, ଧର, ଜଲ୍ଦି ଆସ। ଏ ପିଣ୍ଟୁ ଧର, ପିଣ୍ଟୁ ଧର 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 ଧର। ପିଣ୍ଟୁ ମୋବାଇଲ ପଡ଼ିଗଲା ମୋର। ଡିକ୍ ବର୍ତ୍ତମାନ ଆମେ ଧରିଦେଲୁ ମୟୂର, ଦେଖନ୍ତୁ। ଏ ଧର ଧର। ବର୍ତ୍ତମାନ ବହୁତ
ବହୁତ ଚେଷ୍ଟା ପରେ ଧରିଛୁ ମୟୂର।
ବର୍ତ୍ତମାନ ବହୁତ ଦୌଡ଼ି ଦୌଡ଼ି ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ମୟୂରକୁ ଆମେ ଧରିଲୁ।
ଆରେ
ମୟୂରକୁ ଆମେ ହାତରେ ଧରି ପାରିବାକୁ ଚେଷ୍ଟା କରୁ, ବହୁତ ଚେଷ୍ଟା କରି ଧରିଛୁ।
ଇଏ
ପକ୍ଷୀ ଉଡ଼ିଯିବ, ପକ୍ଷୀ ଉଡ଼ିଯିବ, ମାଡ଼ ହେଇଯିବ।
ବହୁତ ଘଣ୍ଟାର ସଂଘର୍ଷ ଏବଂ ବହୁତ ସମୟ ପରେ ଆମେ ବର୍ତ୍ତମାନ ମୟୂରଟାକୁ ଗୋଡ଼େଇ ଗୋଡ଼େଇ ପାଇଛୁ। ଆପଣମାନେ ମୋ ଅବସ୍ଥା ଦେଖିପାରୁଛନ୍ତି, ଗୋଡ଼ରେ କାଦ ଏବଂ ବହୁତ କିଛି।
ଏଇ କାଦ, ଏଇ କାଦ, ଏଇ କାଦ ଆସି।
ପିଣ୍ଟୁ ଭାଇ ମଧ୍ୟ ବହୁତ କଷ୍ଟରେ ମୟୂରଟା ଧରୁଛୁ। ତାକୁ ଆମେ ଧରି ହାଲକାରେ କିଛି ଫଟୋ ଫଟୋ କିଛି ଉଠେଇ ବର୍ତ୍ତମାନ ଆକୁ ଛାଡୁ।
ପାଣି ପିଇବା। ଏମିତି ରଖେ, ହାତରେ ନେଇକିନି ତା ପାଖକୁ ରଖ। ହଁ।
ଜାତୀୟ ପକ୍ଷୀ, ଏହାର କୌଣସି ଆମେ କ୍ଷତି କରିବାର କୌଣସି ଉଦ୍ଦେଶ୍ୟ ନାହିଁ। କେବଳ ଆମେ ନିଜର ମନୋରଞ୍ଜନ ଏବଂ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଏ ମୟୂର ଟିକେ ଧରିଥିଲୁ। ବର୍ତ୍ତମାନ ଆମେ ଆକୁ ଛାଡ଼ିବାକୁ ଯାଉଛୁ, ଆସନ୍ତୁ।
ର, ପାଣି ଦୌଡୁଥିବ ସେଆଡ଼େ।
ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମର।
ମାଡ଼ ହେଲା ରା। ଚାଲ ଚାଲ।
ଇଆଡ଼େ, ଇଆଡ଼େ।
ତା ଡେଣାଟା ମୂଳ ଦେଲା ରେ।
ଆମେ ବର୍ତ୍ତମାନ ମୟୂରଟାକୁ ଧରି ଛାଡ଼ି ଦେଇଛୁ, ଦିଲ ବହୁତ ଖୁସି।
And her gold